ଜୟ ଜଗନ୍ନାଥ। ଦେଖନ୍ତୁ, ଘର ଅନ୍ଧାର ଅଛି ନା ପୁରା। ଆପଣମାନେ ଭାବୁଥିବେ କ'ଣ ମାନେ ଅନ୍ଧାର ବସିଛି, ଅନ୍ଧାର କରିଛି। ନାହିଁ, ମୋ ଝିଅଟା ଶୋଇଛି ନା, ସେଥିଲାଗି ମୁଁ ଘର ଲାଇଟ୍ ବନ୍ଦ କରିଦେଇଛି। ଏବେ ଉଠିକି ଯାଇଥିଲି ବାହାରକୁ, ମୁଁ ଯାଉଛି ବାହାରେ ଟିକେ ଭିଡ଼ିଓ କରିବି ବୋଲି, କିନ୍ତୁ ମୁଁ ବାହାରକୁ ଯାଇଛି କି ନାହିଁ, ମୋ ଝିଅ ଉଠି ପଡ଼ିଲା ହେଲା। ଆଉ ତ ସେ ଉଠିଲା ମାତ୍ରେ କାନ୍ଦିବ। କିଛି ମାନେ ଭିଡ଼ିଓ ଫିଡ଼ିଓ ବି କିଛି ଟିକେ କରେଇଦେବନି, ମୁଁ ବି ଯାହା କହିବି ବି ଆପଣମାନଙ୍କୁ ଶୁଭାଯିବନି। ସେଥିଲାଗି ମୁଁ ପୁଣି ଘରକୁ ନେଇକି ତାକୁ ପଳେଇ ଆସିଲି। ଆଉ ପଳେଇ ଆସିଲି ସେଠୁ ଆସି ସାରିଲା ପରେ ସେଠୁ ଦେଖୁନାହାନ୍ତି, ଏଠି ବସିକି ନେଉଛି, ଦେଖ ହେଲା। ଆଉ ବି ଶୋଇଲାନି, ତୋତେ ନିଦ ଆସିଲାନି? ଆଉ ନିଦ ଆସିଲାନି? ଆଉ ମୁଁ ଟିକେ ଯେ ବାହାରକୁ ଗଲି, ଚଟକିନା ଉଠି ପଡ଼ିଲା। କେମିତି ଜାଣିପାରିଲା ଯେ ମାମା ଯାଉଛି ବୋଲି, ଚଟକିନା ଉଠି ପଡ଼ିକି ଆସିକି ମୋ ପଛେ ପଛେ। ମୁଁ ଭାବିଲି ଯେ ସେ ପୁଣି ଆସିକି ଶୋଇବ ବୋଲି, ତଥାପି ମାନେ 5 ମିନିଟ୍ ଖଣ୍ଡ, 10 ମିନିଟ୍ ଖଣ୍ଡ ଥାପୁଡ଼େଇଲି, ଜମା ମାନେ ଗାଲେଇକି ଏମିତି କରିକି ପଡ଼ିଲା। ପଡ଼ିଯାଇକି ପୁଣି ଉଠି ପଡ଼ିକି ଏଇ ଦେଖ କେମିତି ବଇଛି, ଦେଖୁଛ? ଲାଇଟ୍ ବନ୍ଦ ନା, କିଛି ଦେଖାଯାଉନି ଏବେ। ଆମର ବି ଲାଇଟ୍ ପୁଣି ଦେଖୁନ, ସେ ଜିରୋ ଲାଇଟ୍ ସେଇଠି ଲାଗିଛି ଲାଗିଛି, ଆଉ ହେ ଲାଇଟ୍ ବି ଦିଆହେଇନି, ଘର ଅନ୍ଧାର। ତୁ ଶୋଇଲୁନୁ କାହିଁକି? ଆଉ ତୋତେ ଆଉ ନିଦ ଲାଗିଲାନି? ହଁ, କେତେ ହସ ଦେଖୁନା, କେମିତି ହସିକି କହୁଛି, ଏ କାଳେ ଶୋଇଛି। ବେଳେ ବେଳେ 5ଟା କରି ଶୋଇ ପଡ଼ିବ, ଆଉ ବେଳେ ବେଳେ 4ଟା ବାଜି ନଥିବ ଉଠି ପଡ଼ିବ ହେଲା। ଖାଲି ମାମା କୁଆଡ଼େ ଗଲା, କ'ଣ କଲା, ଖାଲି ମାମା ପଛରେ, ଖାଲି ମାନେ ସ୍ୱପ୍ନ ବି ମାମାକୁ ଦେଖାଯାଉଛି ହେଲା। ଆଉ କ'ଣ ଆପଣମାନଙ୍କୁ ମୁଁ ସେୟାର କରିବି? ଆଉ କାଲି ତ ସାବିତ୍ରୀ ବ୍ରତ ଗଲା, ଆଉ ମାନେ ଗୋଟେ ସବୁ ନାରୀମାନଙ୍କ ପାଇଁ ଗୋଟେ ସୌଭାଗ୍ୟର ଦିନ ସେଟା। ବହୁତ ଖୁସି ହେଇଥିବେ ସମସ୍ତେ ବି, ମୁଁ ବି ସେମିତି ଖୁସି ହେଇଛି। ହେଲେ ବି ତଥାପି କାଲି ବହୁତ ମନ କଷ୍ଟ ଥିଲା। ଆପଣମାନଙ୍କ ଆଗରେ କ'ଣ ସେୟାର କରିବି? ଗୋଟେ ଭଲ ଦିନର ଭଲ ବାର ସେୟାର କରିବାଟା ବି ଠିକ୍ ନୁହଁ। ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ। ଆଉ ମୋ ମନରେ ବହୁତ କାଲି କଷ୍ଟ ଥିଲା, ହେଲେ ବି ମୁଁ ପୂଜା କରିଛି ଆଉ କରିଲି। ତଥାପି ମାନେ ଥିଲା କ'ଣ, ନଥିଲା କ'ଣ, ସେଟା ଆପଣମାନଙ୍କ ଆଗରେ କ'ଣ ସେୟାର କରିବି? ମୁଁ ତ ମୋ ନିଜକୁ ଉପାସ ରଖିଲି, ଭଗବାନଙ୍କ ଘରେ ରହିକି ଡାକିଲି, ଇଏ କଲି, ସେତିକି ମୋ ପାଇଁ ବଡ଼ କି ମୁଁ ସମସ୍ତେ ଭଲରେ ରୁହନ୍ତୁ, ମୁଁ ସମସ୍ତଙ୍କୁ ନେଇକି।